ଆରେ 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 ଭାଇ ସାହାବ, ଭାଇ ମାମ୍ବା ଆଉ ରହୁନି, ପୁରା ସିଉ ସିଉ। ଓରେ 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 ଭାଇ ସାହାବ, ବଞ୍ଚିଗଲି ରେ ଭାଇ, ଯାଇଥାନ୍ତା ରେ ଭାଇ। ଉଠା ଉଠା। So hey beautiful people, hope you all are doing well. ତ ଭାଇମାନେ, ଓଡ଼ିଆ ବ୍ଲଗ୍ରେ ଗୋଟେ ପୁଣି ଗୋଟେ ନୂଆ ମୋଟୋ ବ୍ଲଗ୍ ପଡ଼ିବ ଆଜି। ତ ମୋଟୋ ବ୍ଲଗ୍ଟା ପକେଇବା କି ଦେଖନ୍ତୁ ଭାଇମାନେ, ବାଇକ୍ଟା ପୁରା ଏବେ ଧୂଳି ହେଇକିନା ପଡ଼ିଛି। ମୁଁ ଆଜି ସକାଳେ ସେଠି ପୋଛାପୋଛି କଲି, ତଥାପି କିଛି କାମ ଦେଲାନି, କାହିଁକିନା ପୁରା ଷ୍ଟେନ୍ ବହୁତ ସାରା ଲାଗିଛି, ୱାଟର ଷ୍ଟେନ୍, ଯେଉଁ ବର୍ଷା ହେଇଥିଲା କିଛି ଦିନ ତଳେ। ବାକି ଗୋଟେ ଛୋଟ ରାଇଡ଼୍ଟା ଆଜି ହେବ, ତିନି ଜଣ ଆସୁଛନ୍ତି, ତ ଚାଲ ଯିବା। ବାକି ରାଇଡ଼୍ଟା ହେଉଛି 60-70 କିଲୋମିଟର ଭିତରେ। ଫାର୍ଷ୍ଟ ଅଫ୍ ଅଲ୍ ପେଟ୍ରୋଲ ବି ଫିଲ୍ ଅପ୍ କରିବାକୁ ପଡ଼ିବ, ଦେନ୍ ଆମେ ଯିବା। 60 ଟୁ 70 କିଲୋମିଟର ଗୋଟେ ରସ୍ ଡ୍ରାଇଭ୍ ଅଛି। After that we will back to our home soon. First of all, let's the bike to a cold start. So given the cold start very well. Already ମୁଁ ଷ୍ଟାର୍ଟିଂରେ ଗୋଟେ କୋଲ୍ଡ ଷ୍ଟାର୍ଟ ଦେଇଥିଲି, ପେଟ୍ରୋଲ କମ୍ ଅଛି। ଆଉ ଯେମିତିକି ଭିଡ଼ିଓରେ କହୁଥିଲି ହିନ୍ଦୀ ଚ୍ୟାନେଲରେ କି ଏଇ ସାଇନ୍ଟା ଆସୁଛି, ଯେଉଁଟାକି ପୁରା ମୁଣ୍ଡ ଖରାପ କରି ରଖିଲାଣି। ମାନେ 4000 ଟଙ୍କା ଖର୍ଚ୍ଚ ହେବ ଏଇ ସାଇନ୍ଟାକୁ ହଟେଇବା ପାଇଁ। ଯିବା। 8ଟା ହେଲାଣି, ସଣ୍ଡେରେ ଆଜି ଗୋଟେ ବଢ଼ିଆ ରାଇଡ଼୍ ହେବାର ଥିଲା, ବାକି କ'ଣ କରିବା, ଲେଟ୍ ହେଲାଣି ଆମେ ସବୁ। ଜଣଙ୍କ ପାଇଁ ଏତିକି ସବୁ ଡିଷ୍ଟର୍ବାନ୍ସ। ଯିଏ ଅର୍ଗାନାଇଜ୍ କରୁଥିଲା ରାଇଡ଼୍ଟାକୁ, ଯାହାଦ୍ୱାରା ରାଇଡ଼୍ଟା ହେଇଥାନ୍ତା, ସେ ହିଁ ଫାର୍ଷ୍ଟ ଅଫ୍ ଅଲ୍ କଲ୍ଟା ରିସିଭ୍ କଲାନି। ଏବେ ମୁଁ ଗାଁ ରାସ୍ତାରେ ଅଛି, ତ ବ୍ଲଗ୍ଟାକୁ ଏଠି ପଜ୍ କରିବା, ଗାଁରୁ ବାହାରିକିନା ସିଧା ବ୍ଲଗ୍ କଣ୍ଟିନ୍ୟୁ କରିବା। ସୋ ଭାଇ, ଯେମିତିକି କହିଥିଲି, ତିନି ଜଣ ଆମେ ରାଇଡ଼୍ କରୁଛୁ ଆଜି। ବାରିପଦାରୁ ଦୁଇ ଜଣ ଆସିବେ ଆଉ ଏପଟୁ ମୁଁ ଯାଉଛି। ବାକି ମିଟିଂ ପଏଣ୍ଟ, ଆମର ଯେଉଁ ମିଟଅପ୍ ପଏଣ୍ଟ, ସେଇଟା ହେଉଛି ଡୁକୁରା, କାହିଁକିନା ସେମାନେ ଦୁଇ ଜଣ ସେଠୁ ଆସିବେ ଆଉ ମୁଁ ଯାଇ ଡୁକୁରାରେ ଜଏନ୍ କରିବି ସେମାନଙ୍କୁ। ତାପରେ ଆମେ ଯିବା ଟୁୱାର୍ଡ଼ସ୍ ଉଦଳା। ଗୋଟେ ଛୋଟ ରାଇଡ଼୍ଟେ କରିବା, ବାକି ଏନ୍ଜୟ ହେବ ଆଜି ବହୁତ ସାରା, କାହିଁକିନା ମାନେ ସଣ୍ଡେ ମାନେ ଅଫିସ୍ ଛୁଟି, ଟେନସନ୍ ବହୁତ ସାରା କମ୍ ଥାଏ, ଗୋଟାଏ ଦିନ ୱିକେଣ୍ଡରେ ମିଳୁଛି ପୁଣି। ସୋ ତାକୁ ପୁରା ଭରପୁର ଏନ୍ଜୟ କରିବାର ଅଛି। ସେଥିପାଇଁ ଆଜି ଗୋଟେ ରାଇଡ଼ର ପ୍ଲାନ୍ ହେଇଥିଲା। କାଲି ରାତିରେ ଯେତେବେଳେ ଆମେ କଥା ହେଲୁ, ମାନେ ବହୁତ ସାରା ରାଇଡ଼ର୍ସ ବାହାରିଥିଲେ ଆସିବା ପାଇଁ, ବାକି ବାପୁନ ଭାଇ ପାଇଁ ଏତିକି ସାରା ପ୍ରୋବ୍ଲେମ୍ ହେଲା। ବାପୁନ ଭାଇ ତାର ଉଠି ପାରିଲାନି ସକାଳୁ। That's Y ବହୁତ ସାରା ରାଇଡ଼ର୍ସକୁ ମନା କରାଗଲା କି ଛାଡ଼, ରାଇଡ଼୍ ଆଜି ସକାଳୁ ସକାଳୁ କ୍ୟାନସଲ୍ ହେଲା। ନହେଲେ ଆମେ ଯାଇଥାନ୍ତୁ ଆଜି କୁପାରୀ, ଖଇରା କୁପାରୀରେ ଯେଉଁ ଅଛି ସାରିସୁଆ ୱାଟରଫଲ୍, ସେଇଠିକି ରାଇଡ଼୍ କରିଥାନ୍ତୁ, ମାନେ ପୁରା ମଜା ଲାଗିଥାନ୍ତା ରାଇଡ଼୍ଟା। ବାକି ସେଇଟା ହେଇପାରିବନି।
A few moments later.
ଆରେ ଭାଇ ସାହାବ, ତ ଭାଇ ମାନେ ରାଇଡ଼୍ଟା ଷ୍ଟାର୍ଟ ହେଇଗଲା। ମିଟଅପ୍ କ'ଣ କରି ଭାଇ, ମୁଁ ଯେମିତିକି ଆଗେ ଆସିଥିଲି ଏଇଟା ସେମିତିକି ପୁରା ଓପି। ଆରେ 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 ଭାଇ ସାହାବ, ଅଲ୍ଟିମେଟ୍ ହୁଇଲି। ଭାଇ ସାହାବ, this machine is just made for wheelie. ଭାଇ ମିଟଅପ୍ କ'ଣ କରିବା, ଡାଇରେକ୍ଟ ପୁରା ଷ୍ଟାର୍ଟ ହେଲା ହାଇପର ରାଇଡ୍ ଏଇଠୁ। ପୁରା ମଡିଫାଏଡ୍ KTM ଗୋଟେ ଅଛି ଆଗରେ। ହଁ।
ପୁରା ସାଇଲେଣ୍ଟ ଥିଲା। ରାତିରେ ପବଜି ଖେଳୁଛି, ଫୋନ୍ ମାରୁଛନ୍ତି ବାର ବାର।
ଚଲୋ ଚଲୋ। ଉଠାଅ ଉଠାଅ।
बाल बच गया रे देवा।
ବଢ଼ିଆ ବଢ଼ିଆ ଭାଇ, ବଢ଼ିଆ। ଆଉ ସ୍ମୋକ୍ ହେଲେ ମାନେ ଭାଇ ସ୍ମୋକ୍ କରିବାକୁ ତ ପଡ଼ିବ ନା। ବାଇ ଦ we, ସେତେବେଳକୁ ସେ ଆଉ ରେଭ୍ କରୁନଥିଲେ ମୋଟର ସାଇକେଲକୁ, ଯାହା ବି ହଉ ମଜା ଲାଗେ। ମୋ ପ୍ରିୟ ଉଦଳା ଭାଇ, ଏଠି ତ ଖାଲି ବାଇକ୍ ସି ବାଇକ୍, ପାର୍କିଂ ପାଇଁ ବି ସ୍ପେସ୍ ନଥିବା ଭଳିଆ ଲାଗୁଛି। ଅଲଗା ପ୍ରକାର ଜାଗା ଏଠି। ସୋ ଗୋଟେ ଟିଫିନ୍ ଏଠି ହେବ ବୋଧେ, ବ୍ରେକଫାଷ୍ଟ, ସେଇଥିପାଇଁ ଆମେ ଏଠି ଆଇଛୁ, I think so. ଆରେ ଭାଇ,
ମୁଁ ଉଠିଛି, ବ୍ରସ୍ କରିକି ଆସିଛି।
ସୋ
ଗୋଟେ ବର୍ଷ ଆଜି ଫୋନ୍ କର।
ସକାଳେ କି କରୁଥିଲ ତମେ? କଲ୍ କଲାକୁ ରିସିଭ୍ କଲନି। ସକାଳେ କିସ କରୁଥିଲ?
ଭାଇବ୍ରେଟ୍।
मंजिल कर भुला कर जिया तो क्या जिया।
ସାରିସା ଯାଇଥିଲେ ଭଲ ଲାଗିଥାନ୍ତା ନା ଆଉ। ସେଠିକି ଯାଇଥିଲେ, କୁପାରୀ ଯାଇଥିଲେ ଭଲ ଲାଗିଥାନ୍ତା, ଖଇରା କୁପାରୀ, ଯେଉଁଟା ପ୍ରଥମ ଲୋକେସନ୍ ଯେଉଁଟା ଦିଆଯାଇଥିଲା ସାରିସୁଆ।
ସେଇଟା ତ ମୁଁ କହୁଥିଲି।
ଯିବା, ଚାଲ।
ଏଇଟା ପାଖରେ ଏଇଠି।
ପଳେଇବା ତାହେଲେ, ଚାଲ।
ଯିବ ନା?
ଯିବା ନା?
ହଁ, ଚାଲ।
ଚାଲ ଯିବା।
କଣ ଅଛି ଜୀବନ?
ତା ମୁହଁଟା।
इसका फट गया भाई, ତା ମୋଟେ ପୁରା ଛତି ହେଇଗଲା। ଓ ଭାଇ, ନୂଆ ହେଲମେଟ ଆସିଛି ରେ।
କହିକି ଆଣିଛି, କହିବି ଡୁକୁରା ଯିବା, ଖିଆପିଆ କରି ପଳେଇ।
ହଁ, ଯିବା ଯିବା ଯିବା।
ବରା ରିଲ ମାରବା।
ମାମା କହୁଛି ମତେ ବଳି ପକେଇଦେଲା ବାବୁ ନେଇ।
ଆରେ କିଛି ଜଣା ପଡ଼ିବନି ବା।
ଆଜି ଗୋଟେ ଦିନ ବୁଲିଦେ ବାସ୍, ଆମେ 9:20।
ମସ୍ତ ଦେଖାଯାଉଛି ରେ।
3300। ବଢ଼ିଆ ଅଛି।
ବଢ଼ିଆ ଅଛି।
ଲାଇଟ୍ ୱେଟ୍, ମୋତେ ୱେଟ୍ଟା ଭଲ ଲାଗୁଛି।
ଏଇଗୁଡ଼ା ଓଜନ ଅଛି ରେ।
5 କିଲୋ।
ଗୋପ୍ରୋଟା ବି ଲାଗିଛି, ସେଟା ଚିନ୍ତା କର।
ହଁ, ସେଟା ବି ତ ଠିକ୍ କଥା।
ଏଇଟା
ଗୋପ୍ରୋଟା ବି ଲାଗିଛି, ସେଟା ବି ଚିନ୍ତା କର, ଠିକ୍ କଥା ଯେ।
500 ଗ୍ରାମ 250।
A few moments later.
ମାନେ ଏଠି ଗୋଟେ ଛୋଟ ବ୍ରେକ୍ ନେଇଛି, ମାନେ ଏଇଟା ବ୍ରେକଫାଷ୍ଟ ରାଇଡ୍ ଯେମିତି ଥିଲା। ତ ଏଇଠି ସବୁ ସାଙ୍ଗମାନେ ବସିଲେଣି, ଖିଆପିଆ ଷ୍ଟାର୍ଟ ହବ। ବାକି ଏଇଠି ତାଙ୍କର ଆସିଗଲା ବରା ସହିତ ତରକାରୀ, ଇଡଲି, ତା ସହିତ ଗୋଟେ ଫ୍ରି ମିଳୁଛି ପୁରୀଟେ। ଆଉ ବିଶ୍ୱଜିତ ଭାଇ ସେପଟେ ବସିଛନ୍ତି, ହେଲମେଟ୍ ସବୁ ଏଇଠି, ଜ୍ୟାକେଟଟା ବି ଏଇଠି। ଯିବା ବ୍ରେକଫାଷ୍ଟ କଲେ ଭାଇମାନେ ଆମେ ଏଇ ଜାଗାରେ। ଏଇଟା ଥିଲା ମାଣିକ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଯାହା ବି ହଉ, ଉଦଳା ଆସିକିନା ଏଇଠି ବ୍ରେକଫାଷ୍ଟ କରିକିନା ଏବେ ପୁଣି ଆମେ ଯିବା ରିଟର୍ନ ଘର ଆଡ଼କୁ। ଆବାଜ ଶୁଣ ଭାଇମାନେ, ଦୁଇଟା ଆକ୍ରାପୋଭିକ୍ ଲାଗିଛି, ଅଲଗା ପ୍ରକାର ଶୁଣାଯାଉଛି ପୁରା। ଏବେ ତିନିଟା, ଏବେ ତିନି ତିନିଟା। ଚାଲ କ୍ୟାଚ୍ କରିବା ମାମା ଭାଇକୁ। କରିପାରିବା ଭାଇ, ଚାଲ ଦେଖିବା। ଓରେ ଓରେ ଓରେ, ଭାଇ ସାହାବ, ଭାଇ ଆଉ ଟିକେ ଯାଇଥାନ୍ତା ରେ ଭାଇ। ଭାଇ ବଞ୍ଚିଗଲି ରେ ଭାଇ, ଯାଇଥାନ୍ତା ରେ ଭାଇ। ଖାଲଟା ଖାଲଟା ଦିଥର ପଡ଼ିଲି ସେଠି ଆଜି।
କହିଲେ ବେତନଟି ହେଇକି ଯିବା।
ଚାଲ ଚାଲ, ପୁଣି ପ୍ଲାନ୍ ଚେଞ୍ଜ, ବେତନଟି ହେଇକି ଯିବା।
ହେଲା।
ଓକେ ଭାଇ, ଯିବା ବେତନଟି ହେଇକି। ହେଇଥାଏ ହେଲା। ଜାଗା ଆମକୁ ପସନ୍ଦ ହେଲାନି ମାନେ, ତ ଆମେ ମାଣତରୀ ରୋଡକୁ ଏବେ ଯାଉଛେ। ସେଇଠି ଟିକେ ହୁଇଲି ଫୁଇଲି ମାରିବେ ବିଶ୍ୱଜିତ ଭାଇ, ଆଉ ଫଟୋ ଭିଡ଼ିଓ ଟିକେ ହବ। ଆଉ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଫାଙ୍କା ଜାଗାରେ। ତ ଏଇଠି ରହିଲା ଆମ ଲାଇନ୍ ଅପ୍ ଏମିତି କିଛି। ମୋ ଗାଡ଼ିଟା ପ୍ରଥମ R15Mଟା ଗୋଟେ V3, ତାପରେ ଆଉ ଗୋଟେ V3, ଆଉ ବିଶ୍ୱଜିତ ଭାଇଙ୍କର ଗୋଟେ KTM RC। ସେ ପୁରା ହୁଇଲି ପପ୍ ଅପ୍ ଷ୍ଟପି ସବୁଥିରେ ଏବେ ପୁରା ଏକ୍ସପର୍ଟ, ମାରିବା ପାଇଁ ପୁରା ବିକଳ ହେଲେଣି ଭାଇ। ଆଉ ଏଇଠି ଆମେ ସବୁ ୱେଟ୍ କରୁଛୁ, ଚାଲୁ ଚାଲୁ।